ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରିବି ମୋର ଏକ ଛୋଟିଆ ବ୍ଲଗ୍। ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାଟା ଆପଣ ଜାଣିପାରୁଛନ୍ତି ଏଇଟା କେଉଁ ରୋଡ଼? ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ଆଉ ବହୁତ ପାହାଡ଼ କଟା ହୋଇକି ରୋଡ଼ ହେଇଛି ଆଉ ତା ସହିତ ବହୁତ ଜଙ୍ଗଲ ବି ଅଛି। ରାସ୍ତାଟା ବହୁତ ବି ସୁନସାନ ଲାଗୁଛି ଆଉ ଯିବାକୁ ବି ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ବି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଇଟା ହେଉଛି ଢେଙ୍କାନାଳରୁ କଟକ ଯିବା ରୋଡ଼। କଟକକୁ ମୁଁ ଏବେ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହଁ ସାଙ୍ଗମାନେ, ଦେଖନ୍ତୁ ଏଇଟା ଆପଣ ଏଇ ବ୍ରିଜଟା କେଉଁ ବ୍ରିଜ୍ ଆପଣ ଜାଣିପାରୁଛନ୍ତି? ଏଇଟା ହେଉଛି ଧବଳେଶ୍ୱର ବ୍ରିଜ୍, ନୂଆ ବ୍ରିଜ୍ ଯେଉଁ ଆମର ହେଇଛି ସେଇଟା। ଏଇଠି ଆମର ଯେଉଁ କୁମ୍ଭୀର ବାହାରିଥିଲା, ସେ ଏଇ ବ୍ରିଜ୍ ତଳେ କୁମ୍ଭୀର ବାଲି ଉପରେ ଶୋଇଥିଲା। ଏବେ ତ ସବୁ ନଦୀରେ କୁମ୍ଭୀର ରହିଲାଣି, ଏଠି ବି କୁମ୍ଭୀର ରହୁଛି। ଆପଣମାନେ ବି ସତର୍କ ଭାବରେ ନଦୀକୁ ଯିବା ଆସିବା କରିବେ। ଯେଉଁମାନେ ବି ଗାଧାଗାଧି କରିବା ପାଇଁ ନଦୀକୁ ଯାଉଛନ୍ତି, ସେମାନେ ନିଶ୍ଚିନ୍ତ ଦେଖି ଚାହିଁକି ଯିବା ଆସିବା କରିବେ। ଦେଖନ୍ତୁ ଏଥର ମହାନଦୀରେ କେତେ ପାଣି ଆଉ ବର୍ଷା ବି ଲାଗିକି ରହିଛି, ତ ସେଥିପାଇଁ ବହୁତ ପାଣି ହେଇଛି। ଏଇଟା ତ ଶ୍ରାବଣ ମାସର ଶେଷ ସୋମବାର, ଆଉ ଗୋଟେ ପାଳି ରହିଲା, ତ ସେଥିପାଇଁ କାଉଡ଼ିଆ ଭାଇମାନେ ବି ଜଣେ ଜଣେ ପାଣି ଭାର ବି ନେଇକି ଯାଉଛନ୍ତି ଆଉ ସେମାନଙ୍କୁ ବି ସତର୍କ ଭାବରେ ରହିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଆସିଯାଇଛି ଗଡଗଡିଆ ଘାଟ। ଗଡଗଡିଆ ଘାଟ ହେଉଛି ଫେମସ୍। ସେଠୁ ତ ସବୁଆଡ଼ୁ ସବୁ ଲୋକ ଆସିକି ଏଇଠୁ ପାଣି ଉଠାନ୍ତି। ଏବେ ଦେଖନ୍ତୁ କେତେ କାଉଡ଼ିଆ ଭାଇମାନେ ସବୁ ଆସିକି ଏଠୁ ପାଣି ଉଠାଉଛନ୍ତି ଆଉ କେତେ ଗହଳି ହେଇଛି ଆପଣ ଦେଖନ୍ତୁ।
ଏପଟେ ଗାଡି ଛାଡୁନି ନା? ଛାଡ଼ିଲାନି ଏପଟେ ଗାଡି ସିଧା।
ଦେଖନ୍ତୁ, ଏବେ ଆମେ ଆସିକି ଏଇଠି ପହଞ୍ଚିଛୁ। ତ ଆମେ ବାଟରେ ଯାଉଥିଲୁ, ତ ଏଠି ଆମେ ଏତେ ଗହଳି ହେଇଛି, ତ କାଉଡ଼ିଆ ଭାଇମାନଙ୍କୁ ଦେଖିକି ଏତେ ଖୁସି ଲାଗିଲା ଯେ ଆମେ ବି ଏଇଠି ଟିକେ ଠିଆ ହେଇକି ସେମାନଙ୍କୁ ଦେଖୁଛୁ ଆଉ କେମିତି ସବୁ ପାଣି ନେଉଛନ୍ତି ତାଙ୍କୁ ବି ଆମେ ଦେଖୁଛୁ। ଆଉ ଆପଣମାନେ ବି ଦେଖନ୍ତୁ ମୋ ସାଥିରେ କେତେ ଗହଳି ହେଇଛି ଆଉ ତା ସାଥିରେ ଆମର ଯେଉଁ ବୋଲ ବୁମ୍ ବାଜା ବି ବାଜୁଛି, କେତେ ସୁନ୍ଦର ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆଟା। ତ ତା ଉପରେ ସେଠି ଦେଖନ୍ତୁ ଆମର ଯେଉଁ ବୋଇତ ଉପରେ ଅଛନ୍ତି, ଉପରେ ସେ ଦେଖାଉଛି ପଛପଟେ। ଏବେ ଦେଖନ୍ତୁ ଏଟା ବି କେତେ ଗହଳି।
ଦେଇ ଯା, ସେଠି ବୋଉ ପାଖରେ ବସିଥିବୁ ଯା।
ବର୍ଷା, ସାଇକେଲ ଯୋଉଟା ଧରି ବୋଉ ପାଖକୁ ଚାଲ। ଯୋଉଠି ବସିବ ସେଇଠି ସାଇକେଲ ବସିବ, ଯା। ବ ବ।
ଭୟ ନା କୁମ୍ଭୀର ଭୟ।
ଆରେ, ଏଇଠି ବାଉଁଶ ଇଏ କରିଦଉଛନ୍ତି, କୁମ୍ଭୀର ଆସିବନି ବୋଧେ ନା?
କରିଦେଇଛନ୍ତି କାହିଁକି କୁମ୍ଭୀର ଭୟରେ। ଆଉଥରେ କାହିଁକି ହେଇନଥିଲା।
ଯା, ହେଇଆଡ଼େ ହେଇଆଡ଼େ।
ହେଇକି ପାଣି ତଳେ ତ ଯିବ ଆଉ କଣ ଅଛି ପାଣି।
ଏଇଠି ଆଇଛନ୍ତି, ଏଇଠି ଠିଆ ହବା। ଆମକୁ ଆଉ ଟାଇମ୍ ମିଳୁଛି ତମ ସାଙ୍ଗେ ବୁଲିବାକୁ କୁଆଡ଼େ?
ଏଇ ଆମେ ଦି ଜଣ ତଳେ ଛିଡା ହବୁ, ଉଠେଇବ ଏଇ ଲୋକ ଗହଳିରେ।
ଏଇଟା ହେଉଛି ସବୁଠାରୁ ବଡ଼ ପାଣିଭାର। ଏଇ ପାଣି ଭାରକୁ ମ୍ୟାକ୍ସିମମ୍ ଆମର ନେବେ 15-20 ଜଣ ବୋହିକି ନେବେ। ତ ଦେଖନ୍ତୁ, ସବୁ ପୂଜାପୂଜି ଚାଲିଛି। ରାତି ବି ହେଇଗଲାଣି, କିନ୍ତୁ ତାଙ୍କର ସରିନି। ଏବେ ଏଇଟାକୁ ପାଣି ଭାର ସେ ଏବେ ନେଇକି ଯିବେ। କେତେ ବଡ଼ ପାଣି ଭାର ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ଆଉ ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଯେଉଁମାନେ ବି ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। Thank you.